ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ସବୁଦିନ ଖବର ଭଳି ଆଜିର ମଧ୍ୟ କିଛି ଅପଡ଼େଟ୍ ଖବର ରହିଛି। ଆପଣମାନେ କାଲି ଗଣମାଧ୍ୟମରେ ଦେଖିଥିଲେ ଯେଉଁ ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଯେଉଁ ପ୍ରକାର ଆସୁଥିଲା, ସରକାରଙ୍କର କିଛି କୋଭିଡ଼ ଗାଇଡ଼ଲାଇନ୍ ନିୟମ ମାନି ଲୋକମାନେ କିଛି ସଚେତନ ହେବା ଯୋଗୁଁ ତ ହୁଏତ ଦ୍ୱିତୀୟ ଲହର କିଛି କମିଯାଇଛି, ଯାହାଫଳରେ ଯେଉଁ ଲକଡାଉନ୍ ସଟ୍ଡାଉନ୍ର ଯେଉଁ ବ୍ୟବସ୍ଥା ଥିଲା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଥିଲା ସେଇଟା। ତ କାଲି ରାଜ୍ୟ ସରକାର ଗୋଟେ ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁଟାକି 30ଟା ଜିଲ୍ଲା ମଧ୍ୟରୁ କେବଳ କଟକ, ଭୁବନେଶ୍ୱର ଆଉ ପୁରୀ 3ଟା ଜିଲ୍ଲାକୁ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ରବିବାର ରଖିଛନ୍ତି ଏବଂ ଅନ୍ୟ 27ଟି ଜିଲ୍ଲାକୁ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ପ୍ରାୟତଃ ସବୁ ଖୋଲି ଦିଆଯାଇଛି। କିନ୍ତୁ ଗୋଟେ ଦୁଃଖର ବିଷୟ ରହୁଛି, ଆମେ ସବୁବେଳେ ଆପଣଙ୍କୁ କହି ଆସିଛୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ବୁଲେଇ ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ଆସି ମା ତାରିଣୀଙ୍କ ପୀଠରେ, ମନ୍ଦାର ମାଳିନୀ କେନ୍ଦୁଝର ଘଟଗାଁ ମା ତାରିଣୀ, ଯେଉଁଠି ହଜାର ହଜାର ଭକ୍ତ ଡେଲି ମାଆଙ୍କୁ ଦର୍ଶନ କରନ୍ତି। ତ ଏଠି ଗୋଟେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ପଡ଼ିଛି, ଯେଉଁଥିରେ ଲୋକଙ୍କ ମନରେ ଭାରି ଦୁଃଖ ଅଛି, ଆବେଗ ଅଛି। ସେମାନେ ମାଆଙ୍କୁ ଡେଲି ଦର୍ଶନ ଆସି କରୁଥିଲେ, ସେମାନେ ଡେଲି ଦର୍ଶନ କରିପାରୁନାହାନ୍ତି। ଦେଖିଥିବେ ଏଠି ଯେଉଁ ବଜାର ଫୁଲ ଦୋକାନ, ଆପଣ ମାଆଙ୍କ ଚତୁଃପାର୍ଶ୍ୱରେ ଯେଉଁ ଫୁଲ ଦୋକାନ ଅଛି, ସେମାନେ ବି ତାଙ୍କ ପରିବାର ମେଣ୍ଟ କରିବା ପାଇଁ ଯେଉଁ ହଜାର ହଜାର ଭକ୍ତ ଆସନ୍ତି, ଯାହା ତାଙ୍କର ବେପାର ହୁଏ ସେଥିରୁ ସେମାନଙ୍କ ପରିବାର ଚଳେ। କିନ୍ତୁ ଆଜି ହୁଏତ ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ଏଭଳି ଦାଉ ସାଜିଛି, ଯେପରି ଲୋକଙ୍କର ଜୀବନ କଥା କହିବା କି ଜୀବିକା କଥା କହିବା, ଉଭୟ ଦୁଇଟା ଉପରେ ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିଛି। ତେଣୁ କାଲିର ଯେଉଁ ସରକାର ନିୟମ ଲାଗୁ କରିଛନ୍ତି, ସେ ନିୟମ ଅନୁଯାୟୀ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ପ୍ରାୟ ସବୁ ଦୋକାନ ବଜାର ଖୋଲା ରହିବ। କିନ୍ତୁ ଏଇ ଯେଉଁ ମନ୍ଦିର ଖୋଲିବା କଥା ଉଠୁଛି, ପ୍ରଶ୍ନ ଉଠୁଛି, ମନ୍ଦିର ଆମେ ଯଦି କହିବା ସ୍ୱୟଂ ପୁରୀ ଜଗନ୍ନାଥ ମନ୍ଦିର କଥା କହିବା, ସେଇ ମଧ୍ୟ ବନ୍ଦ ଅଛି। ତ ଭଲ ଭଲ ବିଭିନ୍ନ ଦର୍ଶନୀୟ ସ୍ଥାନ ମନ୍ଦିର ମଧ୍ୟ ବନ୍ଦ ରହିଛି। କିନ୍ତୁ ପ୍ରଶାସନ ଉପରେ ସରକାର ଦାୟିତ୍ୱ ଦେଇଛନ୍ତି, ଯଦି ରାଜ୍ୟ ପ୍ରଶାସନ ଚାହିଁବେ ମନ୍ଦିର କମିଟି ସହିତ କଥା ହେଇକରି ସେ ତାଙ୍କର ମନ୍ଦିର ଖୋଲିବେ କି ନାହିଁ ସେ ନିଷ୍ପତ୍ତି ସେ ନେଇପାରିବେ। ତେଣୁ ଏଠି ମୁଁ ସମସ୍ତଙ୍କୁ ସୂଚନା କରିବାକୁ ଚାହୁଁଛି ଯେ କାଲିଠାରୁ ଆଜି 1 ତାରିଖ ଯେଉଁ ସଟ୍ଡାଉନ୍ ଲକଡାଉନ୍ ନିୟମକୁ ହଟି ଦିଆଯାଇ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍ ଆମେ ଦେଖାଉଛୁ କେନ୍ଦୁଝର ଘଟଗାଁ ମା ତାରିଣୀ ପକ୍ଷରୁ। ତାରିଣୀ ମନ୍ଦିରରେ ହଜାର ହଜାର ଭକ୍ତ ଆସନ୍ତି ଏଠି ମାଆଙ୍କୁ ମୁଣ୍ଡିଆ ପାଇଁ। ଆଜି ଭକ୍ତ ଶୂନ୍ୟ ସେ ମାଆଙ୍କ ମନ୍ଦିର।
ମୋ ଘର ଘଟଗାଁ, ବଳଭଦ୍ର ମହାକୁଡ଼।
ବିଗତ 2 ବର୍ଷ ହେଲାଣି କୋଭିଡ଼ କଟକଣା ନିୟମ ଅନୁଯାୟୀ ତ ମାଆଙ୍କ ମନ୍ଦିର ବନ୍ଦ ଥିଲା, ମଝିରେ ପୁଣି କିଛି ଦିନ ଖୋଲା ଥିଲା, ପୁଣି ଏବେ ବନ୍ଦ ଅଛି। ତ ଏଇ ଯେଉଁ ଯେତେ ମାନେ ଭୋଗ ଦୋକାନ, ପୂଜା ସାମଗ୍ରୀ ଦୋକାନ ସବୁ ଭାଇମାନେ ଅଛନ୍ତି, ତ ଏଇ ଯେଉଁ ମନ୍ଦିର ବନ୍ଦ ଯୋଗୁଁ କ'ଣ କେମିତି ଅସୁବିଧାରେ ପଡ଼ୁଛନ୍ତି, ଆପଣ କ'ଣ କହିବେ ଆକ୍ଚୁଆଲି ସେ ବିଷୟରେ?
ନାଇଁ, ଏଇଠିକାର ତ ସ୍ଥାନୀୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଥିପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ଆମର ମନ୍ଦିର ପ୍ରଶାସନ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ତ ଶୁଣନ୍ତୁ, ଆଉ ଗୋଟେ କଥା ଏଠି ରଖିବା ଆମେ, ଯେହେତୁ ମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆପଣମାନଙ୍କର ଯେଉଁ ବର୍ତ୍ତମାନ ଗୁଜୁରାଣ ବନ୍ଦ ଅଛି, ବେପାର ହେଉନାହିଁ, ଯଦି ଏ ନେଇକରି ଆପଣ ଗୋଟେ ସଂଗଠନ ଥିବ, ସେମିତି କିଛି ଦାବି କରିଥିଲେ କି କାହା ପାଖରେ ଯେ ଆମର ବେପାର ବନ୍ଦ ଅଛି, ଆମେ କେମିତି ଚଳିବୁ, କ'ଣ କରିବୁ, ସେମିତି କିଛି ଜଣାଇଥିଲେ କାହାକୁ?
ନାଇଁ, ସେଇ ବିଷୟରେ କାହାକୁ ବି ଦାବି କରାଯାଇନି।
ତ ଏବେ କେମିତି ଭକ୍ତମାନେ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, କ'ଣ ହେଉଛନ୍ତି?
ନାଇଁ, ମାଆଙ୍କ ପାଖକୁ ତ ଦୂର ଦୂରାନ୍ତରୁ ବହୁତ ଜାଗାରୁ ବି ଭକ୍ତ ଆସୁଛନ୍ତି। ଆଉ ମାଆଙ୍କ ପାଖରେ ମାଆଙ୍କର ବାରି ନେଇକି ମଙ୍ଗଳବାର ରହୁଛି, ଭିଡ଼ ରହୁଛି, ଅନ୍ୟ ଦିନ ଗାଁ ଫାଙ୍କା ରହୁଛି, ଆପଣମାନେ ବି ଦେଖିପାରୁଛନ୍ତି। ଆଉ ଏଇ ଟାଇପ୍ର ରହୁଛି। ଆଉ
ତେବେ ଏବେ କ'ଣ ମାନେ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ରାଜ୍ୟ ସରକାର ପ୍ରଶାସନ ଉପରେ ଛାଡ଼ିଦେଲେ ସେ ଡିସିସନ୍ ନେବେ ମନ୍ଦିର ଖୋଲିବେ ବନ୍ଦ, ଆପଣ କ'ଣ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବେ ପ୍ରଶାସନକୁ?
ନା, ମନ୍ଦିର ସରକାରଙ୍କ ହିସାବରେ ସବୁ ଜିନିଷ ଗାଇଡ଼ଲାଇନକୁ ରଖିକି ମନ୍ଦିର ଖୋଲାଯିବା ନିହାତି ଆବଶ୍ୟକତା। କାରଣ ଘଟଗାଁବାସୀ ମାଆଙ୍କ ଉପରେ ଭରସା କରି, କାରଣ ଘଟଗାଁବାସୀ ମାଆଙ୍କ ଭରସାରେ ସମସ୍ତେ ଚଳୁଛନ୍ତି, କାରଣ ଗୁଜୁରାଣ ଉପରେ ମାଡ଼ ପଡ଼ୁଛି।
ଆପଣ ନାଁ ଟିକେ କହିବେ?
ମୁଁ ମହେଶ୍ୱର, ଘଟଗାଁରୁ।
କ'ଣ କହିବେ, ମାଆଙ୍କ ମନ୍ଦିର ବନ୍ଦ ଅଛି ବହୁତ ଦିନ ହେଲାଣି, କେମିତି କ'ଣ ଆପଣଙ୍କୁ ଦୁଃଖ ପ୍ରକାଶ ହେଉଛି, କେମିତି କ'ଣ ଗୁଜୁରାଣ ମେଣ୍ଟେନ୍ ହେଉଛି, କ'ଣ କହିବେ?
ଗୁଜୁରାଣ ମେଣ୍ଟେଇବା ତ ଦେଖନ୍ତୁ, କୋଭିଡ଼ ନିୟମ ଅନୁସାରେ ବହୁତ ଦିନ ଆମେମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ବର୍ତ୍ତମାନ ଯଦି ମନ୍ଦିର ଖୋଲିବା ପାଇଁ ପ୍ରଶାସନକୁ ଦାୟିତ୍ୱ ଦିଆଗଲା କିମ୍ବା କଲେକ୍ଟରକୁ ଦିଆଗଲା, ତାହାର ମୂଳଚାଳ କିଛି ହେଇପାରୁନି। ମନ୍ଦିର ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶା ସରକାରଙ୍କ ଦାୟିତ୍ୱରେ ଯେଉଁଟା ଥିଲା ତାହା ବି ଏପର୍ଯ୍ୟନ୍ତ ହେଇପାରୁନି। ଆମେ ଖୁସିରେ ହେଇଯାଇଥିଲୁ ଏଇ କିଛି ଦିନ ପୂର୍ବରୁ ଯେ ଯାହା ହଉ ମନ୍ଦିର ଖୋଲିଗଲା, ଆମେ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ଆମର ପେଟ ପାଟଣା ହେଇଯିବ। ଆଉ ବହୁତ ଦିନ ଏମିତି ଅସୁବିଧାର ସମ୍ମୁଖୀନ ଆମେ ହେଇଯାଇଛୁ। ନଡ଼ିଆ ବେପାର ବର୍ତ୍ତମାନ ଯେତିକି ଇଏ ହେବା କଥା ସେତିକି ହେଇପାରୁନି। ଭକ୍ତଙ୍କର ଯଦି ଆଗମନ ଆସୁଛନ୍ତି, କିଛି ଲୋକ ଭକ୍ତ ଆସୁଛନ୍ତି ତାଙ୍କର ଚୂଳ ଇଏ ସମର୍ପଣ କରିବା ପାଇଁ, ତଥାପି ଯେହେତୁ ମନ୍ଦିର ଖୋଲିନି ବାହାରେ ଏମିତି ଚୂଳ ପକେଇକି ଯାଉଛନ୍ତି, ଆଉ ଟିକେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ଭକ୍ତଙ୍କର ମନ ଦୁଃଖ ସେଥିପାଇଁ ହେଉଛି, ଆମମାନଙ୍କର ବି ପେଟ ପାଟଣାର ଅସୁବିଧା ହେଉଛି। ଆଉ
Thank you. ସେଇ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ଦୁଃଖର ମ୍ରିୟମାଣ ଖେଳିଯାଇଛି। ଲୋକମାନେ ଚାହୁଁଛନ୍ତି ଯେ ଆମେ ମାଆଙ୍କୁ ଦର୍ଶନ କରିବୁ, କିନ୍ତୁ ସେଥିପାଇଁ ଦର୍ଶନ ହେଇପାରୁନାହିଁ, ବନ୍ଦ ରହିଛି କୋଭିଡ଼ କଟକଣାକୁ ନିୟମକୁ ଲଗା କରାଯାଇ। ତ କାଲିର ଯେଉଁ ନିୟମ ପରେ ହୁଏତ ଆଶା କରାଯାଉଛି ସରକାର, ବିଭିନ୍ନ ଜିଲ୍ଲାର ପ୍ରଶାସନ ଯଦି ଚାହିଁବେ ସେ ମାଆଙ୍କ ମନ୍ଦିରକୁ ମଧ୍ୟ ଖୋଲିପାରିବେ। ତ ଆଗକୁ ଆମେ ଦେଖିବା ଯେ ଆକ୍ଚୁଆଲି ମାଆଙ୍କ ମନ୍ଦିର କେତେ ଜଲ୍ଦି ଖୋଲୁଛି ଏବଂ ଯେଉଁ ଭକ୍ତମାନଙ୍କ ମନରେ ଯେଉଁ ଦୁଃଖ ଅଛି, ଭକ୍ତମାନଙ୍କ ମନରେ ଯେଉଁ ଆବେଗ ଅଛି, କିଭଳି ପ୍ରକାର ମାଆଙ୍କୁ ଯାଇ ଦର୍ଶନ କରିବେ, ସେ କିଭଳି ପ୍ରକାର ଦର୍ଶନ କରୁଛନ୍ତି। କେନ୍ଦୁଝରରୁ କ୍ୟାମେରା ପର୍ସନ ପ୍ରଭୁଜୀ ସହିତ ରିପୋର୍ଟର ରଜତ କୁମାର, ଜ୍ୟୋତି।